ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଥିବା ଦ୍ୱାରଶୁଣି ଘାଟି ଏବେ ଡେଥ ଜୋନ୍ ପାଲଟି ଯାଇଛି। ସତେ ଯେପରି ଗ୍ରହଣ ଲାଗିଯାଇଛି ଘାଟିକୁ। ଦୁର୍ଘଟଣା ଥମିବାର ନାଁ ଧରୁନି ଘାଟିରେ। ମଙ୍ଗଳବାର ଦିନ ଦ୍ୱିପହର ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ ବଡ଼ବିଲରୁ ଖଡ଼ଗପୁର ଅଭିମୁଖେ ଯାଉଥିଲା ବେଳେ ଘାଟିରେ ଭାରସାମ୍ୟ ହରାଇ 100 ଫୁଟରୁ ଉର୍ଦ୍ଧ୍ୱ ତଳକୁ ଖସି ପଡ଼ିଛି। ଫଳରେ ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଟ୍ରକର ଯନ୍ତ୍ରାଂଶ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲା ବେଳେ ଆଉ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀମାନଙ୍କର ନିଦ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।